ଲାଇନ୍ ପଲେଇ ଗଲା ଦାଦା, ବହୁତ ଗରମ ହେଇଯାଉଛି।
ମୁଇଁ ତ ତୋତେ କହୁଛେଁ କେତେ।
ବାহ, ଏତେ ଗରମ।
ସେ ଖରା ବି ଏନ୍ତା କାଟୁଛେ ଯେ ନି କହ। କାଇଁ ଯାଇଥିଲ ବୋ?
ବଜାର ଯାଇଥିଲୁ।
ଆସ ତ, ଆସ ତ। ସବୁ ବଜାର ଯାଇଥିଲ, ଖାଲି ମୁନାକେ ହଲେ ହଲେ ଫିରୁଛ ଏଇଟା।
ଯେନ୍ ଭିଡ଼ ଯେ ବଜାର କାଣା କରବୁ, ଦୁଷି ହଉଛନ୍।
କରୋନା ନାଇଁ ହେବାର ଥିଲେ ତ ଦିହେଁ ଉଲେ ହେବା।
ମୋ ଦୁକାନ କେବେ ଖୋଲବା ଯେ କି ଜାନେ। ହେଲେ ଦଦା, ମୋ ଦୁକାନ ବାଲି ତାଙ୍କର ଦୁକାନ ସାମ୍ନା ନେ ଗୋଲ ଗୋଲ ଚିହ୍ନା କାଟି ସାରିନ ନାଇଁ କାଁ ବୋ?
ହଁ ବୋ। ଆଉ ଆମର ସାଧା କିରାନା ଦୁକାନ ବାଟେ ଗୋଲ ଗୋଲ ଚିହ୍ନା କାଇଁ ପାଇବୁ, ଚାରଖୁଟିଆ ଚିହ୍ନା କାଇଁ ପାଇବୁ, ନାଇଁ ହେବ।
କି କହୁଛୁ, ଇଟା ତ କରୋନା ସୁଖେ ମକର ବସବା ବୋ।
ଆରେ ହେଥିର୍ ଲାଗି ତ ମୁଇଁ ବଜାର ହାଟ ନେଇ ଯିବାର ବୋ। ଯେତେବେଲେ ଯେନ୍ଟା ମିଳିଲା ନୁନ୍ ମିର୍ଚା ଚଲେଇ ଦଉଛୁ ନା।
ଠିକ କହୁଛୁ।
ଆରେ ବଞ୍ଚିଥିଲେ ବାପ ନା ବୋ।
ହଏ ବୋ, ସରକାର ସିନା ଢିଲ ଦେଇଛେ ଆଉ କରୋନା ଢିଲ ଦେଇଛେ।
କହଲେ କହଲା ବଲବୁ, ଇ ପଢା ଲିଖା ଶିକ୍ଷିତ ମାନେ ତ ବେଶୀ ଦୋଷୀ ହଉଛ ରେ। હવે ଏଟା କାହ୍ନା କାଁଜବ ଶାଗ ଡାଲ ଧରିକିରି କେନୁ ଘିନିକିରି ଆଇଲା ନେ କାଏଁ? ଡାକ ତ, ଡାକ ପଚରାମା।
କାନା, ଏ କାନା।
ହଁ ଦାଦା।
ଶୁନ ତ, ଶୁନ ତ।
ହଁ, ଆଉଛି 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 ଦାଦା।
କେନୁ ପାଇଲୁ ବୋ? କାଣା ରେ ଏଇଟା?
ଏଟା କରୋନା ଖେଦା ବାଡ଼ି।
ଠିକ ତ, ବଢିଆ ଜିନିଷଟା ହେଇଛେ। ବଜାର ଯା କି କାହା ସାଙ୍ଗେ କଥା ଲାଗ। ଦେ ଖୁତେଇ ଦେ।
ଦାଦା ଠିକ କହୁଛେ, ଇ ବାଡ଼ି କରୋନା ଖେଦା ବାଡ଼ି। ଦରକାର ପଡିଲେ ଇ ବାଡ଼ି ରାତ ବେଲା କୁକୁର ବି ଖେଦବା।
ମଲ୍ଟିପର୍ପଜ କହ।
କେନେ ପାଇଲୁ ବୋ?
ଏ ବାଟେ ପଡିଥିଲା ବୋ।
ଗୁଟେ ପଡିଥିଲା କି? କହିବାର ମାନେ ଏଇଟା କି?
ହଁ, ତୋ କଥା ବୁଝିଲି ନ। ତୋର କହିବାର ମାନେ ହଉଛି ସେ ଲୋକ ବାଣ୍ଟୁଛନ୍।
ହେନେ ବାଟୁଛନ୍। ଦେଖ ତ ଯେ ଭକୁଆଟେ କାଁ ରେ? ଚାର ପାଞ୍ଚଟା ନେଇଥିତୁ, ଆମେ ଗୋଟେ ନେଇଥିତୁ।
ଏ ବୋ, ମାହାଲିଆ ମିଲେ ତ ଜହର ବି ଖାଇଦବୁ ନାଇଁ କାଁ? ତୋତେ ଲାଜ ନାଇଁ ଲାଗବାର? ଏଟା ଘିନିଛେ।
କେତେ ଥି?
30 ଟଙ୍କା।
30 ଟଙ୍କା?
ଇ 30 ଟଙ୍କା ତତେ ଜହ ହେଇଗଲା। ଇ ଲକଡାଉନ ବେଲେ 2 ଟଙ୍କାର ଗୁଟକା କେ 10 ଟଙ୍କା ଦେଇକିରି ଦିନକ 10ଟା ଖାଉଛୁ। 140 ଟଙ୍କା ବିଦେଶୀ ନିପକେ 450 ଦେଇକିରି ପିଉଛୁ। ହେଟା ତତେ ପୁଷଉଛେ?
ହଉ ହଉ, ଛାଡ଼। କେନୁ ଘିନଲୁ ଏଟା?
ଏଟା ମ୍ୟୁନିସିପାଲିଟି ଛକେ ବସେଇଛି।
ଆଉ ଅଛେ କି ନାଇଁ ନ?
ବୁଝେ ଆଣିଥିଲା, ଲୋକମାନେ ତ ଘିନୁଥିଲେ। ଘିନବୁ ଯଦି ଜଲ୍ଦି ଯା, ନହେଲେ କନ୍ଦା ଖାଇବୁ।
ହେନ୍ତା ହେଲେ ମୁଇଁ ଯାଏସି ସେନେ ବୁଆ।
ଏ ର ର, ପଇସା ନେ, ମୋର ଲାଗି ଆଣିଦେବୁ।
ଆଣିଦେବି ବୋ, ଆଇଲେ ପଇସା ଦେବୁ ନ।
ହବ।
ହବ, ଆମର ଲାଗି ଆଣିଦେବୁ।
ବି ଆଣିଦେବୁ ବୋ।
ତମେ ତମ ଉଷାଟାକେ ଖନ୍ଦା ପାବାର ଲୋକ ବୋ।
ହଁ, ମୁଁ ଯାଉଛି। ବୁଢ଼ା ବୁଢ଼ୀ ଚା ପିଇବ ବୋଲା ନାଇଁ?
ହେଇଯିବ।
କେନ୍ତି?
ଆଜ୍ଞା।
ହଁ।
ସେ ବାଡ଼ି ବାଲା ଗୋଟେ ଥିଲା, ଦେଖୁଥିଲା, ବାଡ଼ି ବାଲା କେନା ଗଲା?
ବାଡ଼ି ବାଲା ଇହାଦେ ଇଆଡ଼କି, ଇହାଦେ ଇଆଡ଼କି ଯାଉଛି।
ଭାଇମାନେ, ଆଜ୍ଞାମାନେ, ବାବୁମାନେ, ଇ ପାପି ପେଟର ସବାଲ। ମୁଇଁ କେନ୍ସି ଯାଦୁ ଦେଖେଇ ନାଇଁ ଆସି କି ମାକଡ଼ ଖେଲେଇ ନାଇଁ ଆସି। ଆଜି କରୋନା ସାରା ପୃଥିବୀନେ ମରଣ ସାଜିଛେ। କରୋନାର ଯମଦୂତ ମାନେ ଚାରିଆଡ଼େ କିନ୍ଦିରି ବୁଲୁଛନ୍। ଆରେ କରୋନାକେ ଛିଁଲେ ଚାଟି ଆର୍ ଦେଖିଲେ ବାନ୍ତି। ଇ କରୋନା ଲାଗି ସାରା ପୃଥିବୀନେ ଲକ୍ଷ ଲକ୍ଷ ଲୋକ ମରି ସାରିଲେନ। ହେଲେ ଏତ୍କି ବେଲେ ତକ୍ ତାର ଔଷଧ ନୁହେଁ ବାହାରେ। ଇ କରୋନାନୁ ବଞ୍ଚବାର୍ ଲାଗି ତିନିଟା ଉପାୟ ଅଛି। ଗୋଟେ ହେଲା ସାନିଟାଇଜର ହାତ ଲଗେଇକରି, ଦୁଇ ନମ୍ବରଟା ହଉଛେ ଏନ୍ତା ମୁଖା ଯେନ୍ତା ମାନେ ତୁମେ ଲଗେଇଛ, ଆଉ ଗୋଟେ ହଉଛେ ଡିଷ୍ଟାନ୍ସ ମେଣ୍ଟେନ୍। ଡିଷ୍ଟାନ୍ସ ମେଣ୍ଟେନ୍ ମାନେ ଝନକନୁ ଝନେ ଦୂରେ ରହିବାରଟା। ଆମେ ଘରୁ ବାହାରିଲେ ତ ମୁଖା ଲଗଉଛୁଁ, ଯେନ୍ତା ତୁମେ ଲଗେଇଛ। ଭାଇମାନେ, ଆମେମାନେ ବଜାରରୁ ଘରକେ ଗଲେ ଇ ସାନିଟାଇଜର ଯେ ହାତ ଧୋଉଛୁ, ନହେଲେ ଯେନ୍ସି ସାବୁନ ବି ହାତ ଧୋଉଛୁ। ହେଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ କରବା ବଜାର ଭିତରେ। ଆପଣମାନେ ନିଜେ ଜାଣିପାରୁଥିବେ ବଜାର ଭିତରେ କେତେ ଭିଡ଼ ହଉଛି ଯେ। ବଡ଼ଭାଗି ଦୋକାନ ବାଲେ ତ ତାଙ୍କର ଭାଟେ, ତାଙ୍କର ଦୋକାନ ବାଟେ ମିଟରେ ଲେଖା ଡିଷ୍ଟାନ୍ସର ଚିହ୍ନା ବି ନାଇଁ ଦେଇ। ଏ ଯେନ୍ ଚିହ୍ନା ନାଇଁ ଦେବା, ସେଥିର୍ଲାଗି ବଜାର ଭିତରେ ଏ ପବ୍ଲିକ ଜହ ଠୁସି ହଉଛନ୍। ନିୟମକେ କିଏ ମାନବାର୍ ନାଇଁ, ଯେନ୍ଟାକି ମନୁଷ୍ୟ ଜୀବନ ଲାଗି କାଲ ଆଏ, କାଲ। ଇ କରୋନାନୁ ବଞ୍ଚବାର୍ ଲାଗି ସୋସିଆଲ ଡିଷ୍ଟାନ୍ସିଂ ଜରୁରୀ ହେ। ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର୍ ଲାଗି, ମାନେ ଝନକନୁ ଝନେ ଦୂର ରହିବାର୍ ଲାଗି ଚିନ୍ତା କରବା କିଛି ନାଇଁନ। ଆମର ନା ଉପାୟ ଅଛି, ଆଉ ସେଟା ହଉଛେ ସୋସିଆଲ ଡିଷ୍ଟାନ୍ସିଂ ଷ୍ଟିକ୍। ଏଇଟା ହଉଛେ ସୋସିଆଲ ଡିଷ୍ଟାନ୍ସିଂ ଷ୍ଟିକ୍।
କେତେ ଲେଖା ବୋ?
ଏଟା କେନ୍ତା ବ୍ୟବହାର କରସନ୍?
ଏଟାର ଦାମ 30 ଟଙ୍କା ଏ। ଆଉ ମୁଁ କେନ୍ତା ବ୍ୟବହାର କରସନ୍ ବତେଇ ଦଉଛେଁ। ଯେତେବେଳେ ତୁମେ ବଜାର ଯାଉଛ, ଦେଖୁଛ ତ କେନ୍ତା ଭିଡ଼ ହଉଛନ୍ ଦୋକାନ ମାନଙ୍କୁ, କିଏ ଗୋଲ ଗୋଲ ବି ନାଇଁ କାଟବାର୍। ତୁମେ ଯଦି ଇ ସୋସିଆଲ ଡିଷ୍ଟାନ୍ସିଂ ଷ୍ଟିକ୍ଟା ଧରିଥିବ, କିଛି କହବାର୍ ନାଇଁନ, ନିଜର ଆଗେ ଏନ୍ତା ଲଗେଇଦବ, ଖରାପ ଭାବର କିଛି ନାଇଁନ। ଆର୍ ଯଦି କିଏ ପଛାଡ଼ୁ ତମର ପଛକେ ଘୁସି ଯାଉଛେ ବୋଲେ ସିମ୍ପଲି ତୁମେ ଖାଲି ଏନ୍ତା ଲଗେଇଦବ, ଝଗଡ଼ା ଲାଗବାର୍ ନାଇଁନ, ସେ ବି ବୁଝିଯିବା, ତୁମେ ବି ଖୁସ୍।
ଇଟା କାଣା ବୋ? ଗୋଟେ ବାଉଁଶ ବାଡ଼ି ଆଣିଛୁ ଆର୍ ଏଇଟା ଗୋଟେ ଷ୍ଟିକର ଛାପି ଦେଇଛୁ ଆର୍ କଲର ଲଗେଇ ଦେଇଛୁ। ଏଇଟା ତାପରେ 30 ଟଙ୍କା। କାହାକେ ଭକୁଆ ବନଉଛୁ ବୋ?
ଆପଣଙ୍କୁ 30 ଟଙ୍କା ଜହ ହେଇଗଲା। ଯଦି ଏଇଟା ପ୍ଲାଷ୍ଟିକ୍ ବାଡ଼ି ହେଇଥିତା ଆଉ ଜରିନେ ପ୍ୟାକିଂ ହେଇଥିତା ଆଉ ମେଡ୍ ଇନ୍ ଚାଇନା ଲେଖା ହେଇଥିତା ଆଉ ମଲ୍ କି ସୋରୁମ୍ରେ ବିକ୍ରି ହେଉଥିତା ବେଲେ ଆପଣ ତ 200 ଟଙ୍କା ବେଲେ ବି ଆପଣଙ୍କୁ ଶସ୍ତା ପଡ଼ିଥିତା ନାଇଁ?
ଚାରିଟା ଦେ।
ହଁ, ଦଉଛେ ଆଜ୍ଞା। ନଉନ୍।
100 ଟଙ୍କା ରଖିଥା। ମୋର୍ ଘର ପାଖେ ଅଛେ ଆର୍ 20 ଟଙ୍କା ଆଣି ଦଉଛେ।
100 ଟଙ୍କା ଆଜ୍ଞା।
ହେ ଦେଖବୁ, ହେ ଦେ, ହେତକେ ଦେଖ, ହେଭି ସୋସିଆଲ ଡିଷ୍ଟାନ୍ସିଂ ବାଡ଼ି ଘିନି ଆନଲାନ, ଦେଖୁଛୁ?
ତୁଇ ଭାଇ ଗୋଟେ ଘିନି ଆନଲୁ ବଲ ତ ଏଇଟା।
ପାର୍ଟନର, ବଜାରରେ କେହି ସୋସିଆଲ ଡିଷ୍ଟାନ୍ସ ମାନବାର ନାହିଁ।
Lack of awareness, corona warriors, I mean ଆମର କରୋନା ଯୋଦ୍ଧା ମାନେ ଆମର ଲାଗି କାଣା ସାକ୍ରିଫାଇସ୍ ନାଇଁ କରବାର କହ ତ? ହେଲେ ଆମର ଲୋକମାନେ ତ ବୁଝି ନାଇଁ ପାରବାର।
You are absolutely right.
ବୁଝଲୁ କେ, ଯେନ୍ ଦୁକାନ ସାମ୍ନାରେ ଗୋଟେ ଗୋଟେ ମିଟରର ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ଗୋଲ କି ଚାରଖୁଟିଆ ନାଇଁ ଦେଇକିନି, ହେ ଦୁକାନ କିନି ବୁଝଲୁ, କିଛି ଘିନବାର କଥା ନାଇଁ ବୋ। ସୋସିଆଲ ଡିଷ୍ଟାନ୍ସ ତ ମେଣ୍ଟେନ ନାଇଁ କରବାର ମାନେ। ହଁ।
ବୁଝଲ କେଁ? ମୋର୍ ହିସାବେ ସମସ୍ତେ ଏନ୍ତା ଗୁଟେ ଗୁଟେ ସୋସିଆଲ ଡିଷ୍ଟାନ୍ସିଂ ଷ୍ଟିକ୍ ଘିନବାର କଥା।
ଠିକ ଠିକ ଠିକ।
ହଁ ବୋ, ଏତିକି କାଁ କହୁଛି, 30 ଟଙ୍କା ପଡ଼ି କାଁ କରୋନାକେ ଖେଦି ଦେବା?
ଆରେ, 200 ବରଷର ଇଂରେଜ ଶାସନକେ ମହାତ୍ମା ଗାନ୍ଧୀର ବାଡ଼ି ଖେଦି ଦେଇଥିଲା। ଏ 2-3 ମାସର କରୋନାକେ ବାଡ଼ି କାଣା ଖେଦି ନାଇଁ ପାରେ?
ଆରେ ବାହ, ଇତାର କଥା ଥି ଦମ ଅଛେ।
ମାଲା କେତେ ପଡୁଛ?
ଏଇଠି କାଇଁ ଯାଉଛ ହୋ?
ଆରେ ବାଡ଼ି କେତେ ଖୋଜ ହୋ?
ଏଇଟା ଦେଖ ହୋ।
Sorry, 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 sorry.
ଅଜା, ଜୁହାର ବୋ।
ଏ ଜୁହାର, ଜୁହାର, ଜୁହାର।
ଅଜା, କରୋନା ଖେଦା ବାଡ଼ି ତୁଇ ବି ଗୁଟେ ଧରିଛୁ?
ଏ,
ତୋର କକା ସକାଳୁ ବଜାରକେ ଯାଇଥିଲା, ମୋର୍ ଲାଗି ବି ଗୋଟେ ଆଣି ଦେଇଛି ବୋଲଛୁ।
ଯେ ଲକଡାଉନ ହେଲା ଦିନୁ ତ ତୁଇ ରୋଡ ଆଡ଼େ ନାଇଁ ଯିବାର୍, ତତେ ଫେର୍।
ହେନ୍ତା କଥା ନୁହେଁ ସେ ବୋ, ଇ ଘର ପଛାଡ଼େ ମନ୍ଦିରଟା ଅଛେ ତ, ହାତ ଗୋଡ଼ ପରଛା କରବାର୍ ଲାଗି ପଲେଇ ଆସି ରେ ନାତି।
ହବ ଅଜା, ତୁଇ ତ ପହଲାନୁ ଗୁଟେ ବାଡ଼ି ଧରୁଥିଲୁ, ତତେ ଫେର୍ ଆଉ ଗୁଟେ ବାଡ଼ି କାଁ ଦରକାର?
ବୁଝଲୁ ରେ ନାତି, ଇ ଖାଇଲା ହାତର ବାଡ଼ି ମତେ ବାଟ ଘାଟ ଗାଡ଼ ଖାଲ ସବୁ ଚିହ୍ନେଇ ଦେସି, ବୁଝଲୁ? ହେଲେ ନାତି, ଇହାଦେ ପରେ ଆମର ଇ ଦେଶେ ଛୁଆଚି ବେମାରଟେ ଚାଲିଛେ ବୋ।
ଆଏଁ, ଛୁଆଚି ବେମାର?
ହଏ ବୋ, ହେ କରୁନା।
ଓହୋ, ହେ କରୁନା କହ, ତୁଇ ହେ ଛାଞ୍ଚି ବେମାର କହିବୁ ଯେ ମୁଇଁ କାଣା ବୁଝମି?
ହରେ ନାତି, ହେ କରୁନା ବେମାରଟା ପରେ ଛୁଇଁ ଦେବୁ ବୋଲେ ଲଟକି ଯାଉଛେ, ହେତିର୍ ଲାଗି ଛିଆଚି ବେମାର କହିଲି ବୋ।
ହେ ବୋ।
କାହିଁ କେହି ପରେ ନିୟମ ନାଇଁ ମାନବାର ବୁଝଲୁ, ଢୁସି ହଉଛନ୍, ହେତିର୍ ଲାଗି ଇ ବାଡ଼ିଟେ ଧରିଛେ ବୋ।
ହେଟା ତ ସତ୍ କଥା ଅଜା, କେହି ନିୟମ ନାଇଁ ମାନବାର୍। ଯେ ତୁଇ ତ ପହଲାନୁ ଗୁଟେ ବାଡ଼ି ଧରୁଥିଲୁ, ତତେ ଧରି କରୁନା ଖେଦା ବାଡ଼ି କାଁ ଦରକାର? ତୁଇ ତ
ଅନ୍ଧ ଆଏ ବୋଲଛୁ ତ? ହଁ, ମୁଇଁ ଅନ୍ଧ ଆଏ।
ଫେର୍?
ହବ ଏ ନାତି, ବୁଝଲୁ, ଇ କରୁଣା ଖେଦା ବାଡ଼ି ଖାଲି ମୁଇଁ ମୋର୍ ଲାଗି ନାଇଁ ଧରିବ। କିଏ କେତେବେଲେ କେନେ ଢୁସି ହେବା, ଠଠେଇ ବଜେଇ ହେବା, ଆର୍ କାର ଦିହେଁ କରୁନା ବେମାର ଅଛେ ବୋଲିକିରି କିଏ ଜାଣିଛେ?
ମାନେ?
ବୁଝଲୁ ରେ ନାତି, ଇ ବାଡ଼ି ଧରିଛେ ତୋର ବାଗିର ଆଁଖ ଥିବାର ଅନ୍ଧା ମାନକର ଲାଗି। ହେଁ,